କଲେଜ ସାର୍ଙ୍କୁ ଭଲ ପାଉଥିଲା ଝିଅ। କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ସେହି କଲେଜର ଜଣେ ସାର୍ଙ୍କୁ ପ୍ରେମ କରି ବସିଥିଲା। ପରେ ସେ ପ୍ରେମର କରୁଣ ପରିଣତି ଯାହା କିଛି ଘଟିଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଇଏ ହେଉଛି କରିସ୍ମା, ଯିଏକି ଜଣେ ବିବାହିତା ମହିଳା ଥିଲା। ଝିଅ ବାଲ୍ୟ ବିବାହ କରିଥିଲା। ଛୋଟବେଳୁ ଗୋଟିଏ ପୁଅକୁ ବିବାହ କରିସାରିଥିଲା। କିନ୍ତୁ ସ୍କୁଲ ପରେ ପରେ କରିସ୍ମା କଲେଜରେ ଜଏନ୍ କରିଥିଲା। +2 ପାଠ ପଢ଼ିଥିଲା। ଆଉ କଲେଜରେ ଜଏନ୍ କରୁ କରୁ କଲେଜର ଏହି ସାର୍ ତଥା ସହଦେବ ନାମକ ଯୁବକ ସହିତ ଦେଖା ହୋଇଥିଲା। ଆଉ ଇଏ ହେଉଛି ସେହି କଲେଜର ସାର୍, ଯାହାଙ୍କ ନାଁ ହେଉଛି ସହଦେବ, ଯିଏକି ଜଣେ ବିବାହିତ ଥିଲେ। ଘରେ ସ୍ତ୍ରୀ ଥିଲା, ପିଲାଛୁଆ ଥିଲେ, ଆଉ କଲେଜରେ ଏହି ସାର୍ ଜଣକ ପାଠ ପଢ଼ାଉଥିଲେ। ତଥାପି ପ୍ରଥମ ଦେଖାରେ କରିସ୍ମାକୁ ଭଲ ପାଇ ବସିଥିଲେ। ଦର୍ଶକ ବନ୍ଧୁ, ଦୁଇ ଜଣ ଦୁହେଁ ପ୍ରଥମ ଦେଖାରେ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦେଖୁ ଦେଖୁ ପ୍ରଥମେ କଥାଭାଷା ଆରମ୍ଭ ହୋଇଥିଲା, ପରେ ନମ୍ବର ଦିଆ ଆରମ୍ଭ ହୋଇଥିଲା, ପରେ ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଦୁଇ ଜଣ କଲେଜରେ କଥା ହେଉଥିଲେ, ଘରକୁ ଗଲେ ମଧ୍ୟ ଲୁଚି ଲୁଚି କଥା ହେଉଥିଲେ। ଏମିତି ସାର୍ ଆଉ ଛାତ୍ରୀଙ୍କ ଭିତରେ ସମ୍ପର୍କ ଏମିତି ବଦଳିଯିବ, ତାହା କେହି ମଧ୍ୟ ଜାଣିନଥିଲା। ଛୋଟବେଳୁ କରିସ୍ମା ବାଲ୍ୟ ବିବାହ କରିସାରିଥିବା ବେଳେ ସେ ନିଜ ବୈବାହିକ ସମ୍ପର୍କକୁ ବିଚ୍ଛିନ୍ନ କରି ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଥିଲା। ଠିକ୍ ସେମିତି ଏହି ସହଦେବ ନାମକ କଲେଜ ସାର୍ ମଧ୍ୟ ନିଜ ବୈବାହିକ ସମ୍ପର୍କରୁ ବାହାରି କରିସ୍ମାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ତାହା ହିଁ ଘଟିଲା। ଦୁଇ ଜଣ ପ୍ରେମ ସମ୍ପର୍କରେ ଅନେକ ଆଗକୁ ଚାଲି ଯାଇଥିଲେ। ଏମିତିକି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଦେଇଥିଲେ। ଆଉ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏବେ ନିରବଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ କେବଳ ଗୋଟିଏ କଣ୍ଟା ଥିଲା। ତାହା ଥିଲା କରିସ୍ମାକୁ 18 ବର୍ଷ ବୟସ ହୋଇନଥିଲା, ଯାହାଫଳରେ କରିସ୍ମା ନାବାଳିକା ଝିଅ ଥିବାରୁ କଲେଜ ସାର୍ ସହଦେବ କରିସ୍ମାକୁ ବିବାହ କରିପାରୁନଥିଲା। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ କଲେଜ ସାର୍ ଅପେକ୍ଷା କରିଥିଲା। ଦେଖୁ ଦେଖୁ କରିସ୍ମାକୁ 18 ବର୍ଷ ହୋଇଥିଲା, ଆଉ ଦୁଇ ଜଣ ଫେରାର ହୋଇଯାଇ ବିବାହ କରିଯାଇଥିଲେ। ଦର୍ଶକ ବନ୍ଧୁ, ସେଇଠୁ ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ ସମ୍ପର୍କର ସେହି ଦୁଃଖର ଦିନ। କାରଣ କରିସ୍ମା ଯେଉଁ ଯୁବକଙ୍କୁ ବାଲ୍ୟ ବିବାହ କରିଥିଲା, ସେ ଯୁବକ ସେ ମଧ୍ୟ ବଡ଼ ହୋଇସାରିଥିଲା। ଆଉ ଯେତେବେଳେ କରିସ୍ମା ତାକୁ ଛାଡ଼ି କଲେଜ ସାର୍ଙ୍କୁ ବିବାହ କରିଛି ବୋଲି ସେ ଶୁଣିବାକୁ ପାଇଥିଲା, ସେ ପ୍ରତିଶୋଧ ନିଆଁରେ ଯେମିତି ଜଳି ଯାଇଥିଲା। ଯାହାଫଳରେ କରିସ୍ମାର ପ୍ରଥମ ସ୍ୱାମୀ କିଛି ଲୋକଙ୍କୁ ଧରି, ନିଜ ସମ୍ପର୍କୀୟ ଲୋକଙ୍କୁ ଧରି କଲେଜ ସାର୍ ସହଦେବକୁ ଗୁଣ୍ଡା ଲଗାଇ ଉଠାଇ ନେଇଥିଲା। ଏପଟେ କରିସ୍ମା ଆଉ ସହଦେବ ନୂଆ ନୂଆ ବିବାହ କରିଥିବା ବେଳେ ନୂଆ ନୂଆ ଜୀବନ ଆରମ୍ଭ କରିଥିଲେ ଏବଂ ନୂଆ ନୂଆ ଘର ସଂସାରଟିଏ ମଧ୍ୟ ଗଢ଼ି ତୋଳିବାକୁ ଆରମ୍ଭ କରିଥିଲେ। କିନ୍ତୁ ତା ଭିତରେ ହଠାତ୍ ସହଦେବ ଗାୟବ ହୋଇଯାଇଥିଲେ। ସହଦେବ କୁଆଡ଼େ ଗଲେ ବୋଲି ସବୁଆଡ଼େ ଖୋଜାଖୋଜି ଚାଲିଥିବା ବେଳେ ଘଟଣା ସାମ୍ନାକୁ ଆସିଥିଲା କି କରିସ୍ମାର ପ୍ରଥମ ସ୍ୱାମୀ କୁଆଡ଼େ ଏହି ସହଦେବକୁ ଉଠାଇ ନେଇ ଏମିତି ହତ୍ୟା କରିଦେଇଥିଲା। ଯାହାଫଳରେ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଏହି ତିନି ଜଣ ହତ୍ୟାକାରୀଙ୍କୁ ଗିରଫ କରାଯାଇଥିଲା। ଆଉ ଜଣାପଡ଼ିଥିଲା କି କରିସ୍ମାର ପ୍ରଥମ ସ୍ୱାମୀ କୁଆଡ଼େ ତାର ଏହି ଦ୍ୱିତୀୟ ସ୍ୱାମୀ ତଥା ସହଦେବକୁ ହତ୍ୟା କରିଦେଇଛନ୍ତି। ଦେଖୁ ଦେଖୁ ଦ୍ୱିତୀୟ ସ୍ୱାମୀ ମଲା ପରେ ତଥା କଲେଜ ସାର୍ ସହଦେବର ହତ୍ୟା ପରେ ଗଣି ଗଣି 13 ଦିନ ପର୍ଯ୍ୟନ୍ତ କରିସ୍ମା ଦୁଃଖରେ ଦିନ କାଟିଥିଲା। କିନ୍ତୁ 13 ଦିନରୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ କରିସ୍ମା ବଞ୍ଚିପାରିନଥିଲା। ଶେଷରେ ସେହି ସହଦେବର ବେଡରୁମ୍ ଭିତରେ କରିସ୍ମା ଆତ୍ମହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାଜସ୍ଥାନର ନାଗୌର ଜିଲ୍ଲାରେ ଏମିତି ଗୋଟିଏ ବଡ଼ ପ୍ରେମ କାହାଣୀର ଅନ୍ତ ଘଟିଯାଇଥିଲା, ଯେଉଁ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ପ୍ରଥମେ ଦ୍ୱିତୀୟ ସ୍ୱାମୀକୁ ହତ୍ୟା କରାଗଲା, ପରେ ଦ୍ୱିତୀୟ ସ୍ୱାମୀର ବିୟୋଗରେ କରିସ୍ମା ମଧ୍ୟ ଆତ୍ମହତ୍ୟା କରିଦେଲା। ଆଉ ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ରାଜସ୍ଥାନ ସହିତ ସାରା ଦେଶରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.